କଥାରେ ଅଛି, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ସେମିତି କିଛି ଆମ ଓଡ଼ିଶାରେ ଚାଲିଛି। ଦେଖୁନାହାନ୍ତି ଏ ବିଜେଡ଼ିବାଲାଙ୍କୁ, ଆଙ୍କ ମୁହଁକୁ ଲାଜ ସରମ କିଛି ନାହିଁ। ସଚିବଙ୍କୁ କହିଲେ ବାଧୁଛି ବିଜେଡ଼ି ନେତାଙ୍କୁ। ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଯାହାଙ୍କ ବାପା ସ୍ୱର୍ଗତ କୃତାର୍ଥ ଆଚାର୍ଯ୍ୟ, ଯେ ଜଣେ ଗାନ୍ଧୀବାଦୀ ବ୍ୟକ୍ତି ସହିତ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ସାମାଜିକ ଜୀବନରେ ତାଙ୍କର ବହୁତ ଭଲ ଅବଦାନ ଥିଲା। ବ୍ୟକ୍ତିଗତ ସଚିବଙ୍କ ଉପରେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁଭଳି ଭାବେ ବକ୍ତବ୍ୟ ରଖିଛନ୍ତି, ଦେଖିଲେ ଲାଗୁଛି ନିଜକୁ ରାଜନୀତିରେ ବଞ୍ଚେଇ ରଖିବା ପାଇଁ ଏମିତି ଯୁକ୍ତି ବାଢ଼ୁଛନ୍ତି।
ସ୍ୱାଭାବିକ ପ୍ରକ୍ରିୟା ଏଇଟା। ଏଇଟା ନୂଆ କଥା କିଛି ନୁହେଁ। ଏଇଟା ଆଗରୁ ମଧ୍ୟ ଏକାଧିକ ଥର ଏ ପ୍ରକାର ଘଟଣା ଘଟିଛି। ତେଣୁ ଏଇଟା ଶାସନ ପ୍ରକ୍ରିୟାର ସିଷ୍ଟମର ଗୋଟେ ପ୍ରକ୍ରିୟା ଏଇଟା।
ରାଜନୈତିକ
ମୁଁ ଭାବୁଛି ଏଇଟା କିଛି ଅତି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ବୋଲି। ଏଇଟା ଗୋଟେ ଯେଉଁ ଆଡମିନିଷ୍ଟ୍ରେସନର ଯେଉଁ ପ୍ରକ୍ରିୟା ଥାଏ, ତାର ଏକ ଅଂଶ ବିଶେଷ ଏଇଟା।
ବ୍ୟକ୍ତିଗତ ସହାୟକ ପାଇଁ ଯଦି ମଞ୍ଚ ବାନ୍ଧିବା ଓ ଚେୟାର ପକାଇବା ତାଙ୍କୁ ଖୁସି ଲାଗୁଛି, ତେବେ ଆମର କିଛି କହିବାର ନାହିଁ। ହେଲେ ଏସବୁ କରିବା ପୂର୍ବରୁ ଥରେ ନିଜ ବାପାଙ୍କ କଥା ଚିନ୍ତା କର ଆଚାର୍ଯ୍ୟ ବାବୁ। ଆପଣଙ୍କ ବାପା ଉପରେ ଥାଇ କ'ଣ ଭାବୁଥିବେ? ନିଜକୁ ଧିକ୍କାର ମଣୁଥିବେ ଆଉ ଏମିତି ପୁଅ ପାଇଁ ପଶ୍ଚାତାପ କରୁଥିବେ ମଧ୍ୟ। ହେ ପ୍ରସନ୍ନ ବାବୁ, ଆମର ତୁମକୁ ଏକ ଉପଦେଶ, ଏମିତି ସଚିବର ଗୁଣଗାନ କରି ନିଜ ମୁହଁ କଳା କରିବା ଅପେକ୍ଷା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ। ନିଜ କଥା ନ ଭାବିଲ ନାହିଁ, ନିଜ ବାପାଙ୍କ କଥା ଏବେ ଭାବନ୍ତୁ। ନିଜକୁ ଆଉ ସେ କ୍ରୀତଦାସ ପ୍ରଥାରେ ସାମିଲ କରନ୍ତୁ ନାହିଁ।